ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ବିଶ୍ୱନାଥକୁ। ତ ଏବେ ଟାଇମ୍ ହେଲାଣି 11ଟା। ଆସିଲି ରୋଷେଇ କରିବାକୁ। ଭୋଗ ଶୋଇଛି, ଡାଲି ବସେଇ ଦେଇଛି, ଆଉ ଭଜା ଭଜି ପାଇଁ କଟାକଟି କରିବି। ଚାଲନ୍ତୁ। ପରିବା ଆଣିଲେ ଏମିତି ଅବସ୍ଥା, ତାକୁ 2ଟା କଲରା ନଷ୍ଟ। କାଙ୍କଣ କଲରା ଭଜା କରିବେ। ଆଉ 2ଟା କଲରା ନଷ୍ଟ ହେଲା, ଯେମିତି କାଙ୍କଣଟେ ପକେଇଦେଲି ଭଜାରେ। ତ ଶାଗ ହେବ, ଯାଉଛି ରେଟ୍ ରାଟ୍ କରିବି। ଆମ ଦୁଷ୍ଟ କେମିତି ଶାନ୍ତିରେ ଶୋଇଛି। ସେ ଶୋଇଲେ ଘର ଶାନ୍ତି ଶାନ୍ତି, କେମିତି ଭଲ ଲାଗୁନି ଆଉ ଶୋଇଛି ଶାନ୍ତିରେ ଦୁଷ୍ଟ। ବୁଗୁନୁ ଶୋଇବା ଭିତରେ ମୋର ଅଲମୋଷ୍ଟ ସବୁ କାମ ହେଇଗଲାଣି। ସେ ଶୋଇଛି ଯେହେତୁ, ତ ଖାଲି ଭାତ ହେବ। ସବୁ ତାକୁ ଯାଉଛି ଖୁଆଇବି ଉଠେଇକି। ଭାତ ହେବ, ଶାଗ ହେବ, ଏତିକି କାମ। ଚାଲନ୍ତୁ ତାକୁ ଉଠେଇବା। ଶାନ୍ତିରେ ଶୋଇଛି, 2 ଘଣ୍ଟା ପାଖାପାଖି ଶୋଇଗଲା। ରୋଷେଇ ସରିଲା, ଶାଗ ବସିଛି, ଡାଲି, ବୋଉ ଖାଇସାରିଲାଣି, ଭଜା, ପାମ୍ପଡ଼ ଆଉ ଭାତ। ଶାଗଟା ହେଇଯାଉ ଖାଲି, ଖିଆପିଆ ହେବ। ଶାଗ କରିଥିଲି, ମଝିରେ ଦୁଇ ଲାଗିଲା, ପଳେଇଲି ବନ୍ଦ କରିକି। ଟିକେ ହେଇଯାଉ। ବସିଲି ଖାଇବାକୁ, ଭାତ, ଡାଲି, ଭଜା, ଶାଗ, ଆମ୍ବ, ପାମ୍ପଡ଼। ଯାଉଛି ଖିଆପିଆ ଜଲ୍ଦି କରେ। ସାଙ୍ଗରେ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ସେ କେମିତି ମୋତେ ମାନେ କହୁଛି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ କହିବାକୁ। କ'ଣ କହିବି, କ'ଣ ଗାଇବି ଲୋ, କ'ଣ ଗାଇବି? କେମିତି ହାତ ଦେଖିବ, କ'ଣ ଏଇଟା, କ'ଣ ଏଇଟା, କେମିତି ଆକ୍ସନ୍ କରିବ। Twinkle twinkle little star, how I wonder what you are, up above the world so high, like a diamond in the sky. Yeah! Twinkle, twinkle, little star, how I wonder what you are. Up above the world so high, like a diamond in the sky. Yeah! Very good. ଟୁକୁମୁସି।
Much, much later.
ସନ୍ଧ୍ୟାବେଳେ ଟିକେ ବ୍ୟସ୍ତ ରହିଯାଇଥିଲେ, ଗୋଟେ ଘରେ ଗୋଟେ କାମ ହେଉଥିଲା। ତ ଏଇନେ ବସି 7ଟା ହେଲାଣି, ବସି ମ୍ୟାଗି କରିଛି, ପୁଣି 2ଟା ମ୍ୟାଗି କରିଦେଇଛି। ଖାଇବି ବସିକି ମ୍ୟାଗି ଆଉ ରେଡ଼ି ହେଇଗଲାଣି ଆଉ। Good evening all of you. ତ ଲାଇନ୍, ମୁଁ କହୁଥିଲି ଯେମିତି ଲାଇନ୍ କଟୁଥିଲା, ତ ଆମର ଇନଭର୍ଟର୍ ଆସିନଥିଲା, କାହିଁକିନା ଏଠି ବେଶୀ ଲାଇନ୍ କଟେନି। ତ ଏବେ 3 ଦିନ 4 ଦିନ ଲାଇନ୍ କଟିଲା ବୋଲି ବାପା ପୁଅଙ୍କ ମୁଣ୍ଡ କାମ ଦେଲାନି, ନିଦ ହେଲାନି, ମୋର ବି ମୋତେ ବି ନିଦ ହେଲାନି। ତ ଇନଭର୍ଟରଟା ଆସିଲା ବୋଲି ଆଜି ସନ୍ଧ୍ୟାବେଳେ ବ୍ୟସ୍ତ ଥିଲୁ, ଲଗା ଲାଗି ଫିଟିଂ ହେଲା। ତ ଇନଭର୍ଟର ମେସିନ୍ ଆସିନି, ସେ ପେମେଣ୍ଟ ଫେମେଣ୍ଟ ଇଏ ସେ ଆସିକି ସବୁ ଇଏ କରିଦେଇଛନ୍ତି, କ'ଣ କହିଲ, ୱାରିଂ ଫାୟାରିଂ କରିକି ପଳେଇଛନ୍ତି। କାଲି ଆସିଲେ ଡେଲି ଫିଟିଂ କରିଦେବେ। ଆଜି ଶନିବାରଟା ବୋଲିକି ଆମେ ଆଉ ଆଣିଲିନି, ମନା କଲି। ତ ମୁଁ ବସିକିନି ରୁଟି, ମୁଁ ଆଜି ରୁଟି କରୁଛି, ତାଙ୍କୁ କିଛି କହିନି। ସେ ମୋତେ କହିଲେ ସରିଲା ପରେ ଡାକିବାକୁ, ମୁଁ ଡାକିଲିନି। ଦେଖିବା କରୁଛି କେତେବେଳେ ଯାଉଛି। ସକାଳେ ତ ଉପମା ହେବ, ରୁଟି ମଟର ତରକାରୀ ହେବ। ତ ଫାଷ୍ଟ ରୁଟିଟା। ଏ ପିଲାର କାରନାମା ଦେଖ। ଦେଖୁଛନ୍ତି ସେ କେମିତି ହେଉଛି ଆକ୍ଟିଂ।
କାନ୍ଦୁଥିଲା। ବୁଗୁନ, ସେମିତି ହଉଥିବ, ତା କଥା ଦେଖୁଥିଲା, ସରିବନି, ତା ନଟଙ୍କି ସରିବନି।
Later that same evening.
ରୁଟି ସହିତ ମଟର ତରକାରୀ ବି ହେଇଗଲା ରେଡ଼ି। ମଟର ତରକାରୀ ହେଲା ମାନେ ମୋର ପଖାଳ ଖାଇବାକୁ ଇଚ୍ଛା, କିନ୍ତୁ ଆଜି ପଖାଳ ନାହିଁ, ମୋ ନଜର ନାହିଁ ସକାଳେ, ନହେଲେ ଭାତ କରିଦେଇଥାନ୍ତି। କାହାକୁ କେମିତି ମଟର ତରକାରୀ ହେଲେ ପଖାଳ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୋତେ କ'ଣ କରିବା, ରୁଟି ଏଇନା ଖାଇବାକୁ ପଡ଼ିବ। ଆଉ ତରକାରୀଟା ପୁରା ବଢ଼ିଆ ହେଇଛି, ମସ୍ତ ଭଳିଆ ବଢ଼ିଆ ହେଇଛି। ଆଳୁ ଗୁଡ଼ାକ ବଡ଼ ବଡ଼ ପିସ୍, ମଟନ ଭଳିଆ କଟା ହେଇଯାଇଛି। ହଉ, ତାକୁ ତରକାରୀ ବନ୍ଦ କରିବି। କ୍ଷୀରଟା ସେପଟେ ରହିଛି, କ୍ଷୀରଟା ବି ଗରମ ଅଛି। ତ ଆଜିର ଦିନ ଯାକ ଏହା ହିଁ ଥିଲା ରୁଟିନ୍, ବେଶୀ କିଛି ନାହିଁ। ମୁଁ ତ ଖାଇ ପିଇକି ଶୋଇପଡ଼ିଲି ଖରାବେଳେ। ତାପରେ ଉଠିକି ସେ ଯେଉଁ ଇନଭର୍ଟର ବାଲା ଆସିଲେ ଇଏ କରିବାକୁ, କ'ଣ କହିଲେ, ୱାୟାରିଂ କରିବାକୁ, ସେଠି ଘଣ୍ଟା ଦେଢ଼ ଘଣ୍ଟା ଟାଇମ୍ ପଳେଇଲା। ତାପରେ ମ୍ୟାଗି ଫ୍ୟାଗି ଖାଇକି ବସିଥିଲୁ। ତାପରେ ମୁଁ ରୁଟି ଆସିକି ବେଲାବେଲି କଲି, ଦେଖିଲେ ତ କ'ଣ ହେଲା, ତରକାରୀ ଫରକାରୀ କଲି। ପୁଅ ଆଜି ମାନେ ଖେଳୁଥିଲା, ମୋର ଆସି ମୋ ଉପରେ କଚି ହେଉଥିଲା, ମୋ ଆଣ୍ଠୁଟା ମାଡ଼ ହେଇଗଲା, କି ରକ୍ତ ବାହାରିଲା। ବିଚାରାଟା ସେଠି ମୁଡ଼୍ ଅଫ୍ ହେଇଗଲା, ଆଉ ଭଲ ଲାଗିଲା, ଭିଡ଼ିଓ କରିପାରିଲିନି। ତରକାରୀ ଫରକାରୀ ସରିଲାଣି। ତ ଆଜି ଭିଡ଼ିଓ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ବାଏ।
Hours later.